ସ୍ୱାଗତ ଏ ଭିଡ଼ିଓକୁ। ଆମର ଦୁଇଟା ଜିନିଷ ଆଜ୍ଞା, ଏ ଭିଡ଼ିଓଟା ଦେଖନ୍ତୁ, ତାପରେ ମୁଁ କହୁଛି କ'ଣ ହେଉଛି ଏଠି। ଲୋକମାନେ ଯେଉଁ ଗୋଟେ ଏକାଠି ହେଇକି କରୁଛନ୍ତି, କ'ଣ ହେଉଛି ଆପଣ ନିଜେ ଦେଖନ୍ତୁ। ଏଇଟା ହେଉଛି ଆଜ୍ଞା ପିଏମ୍ କିଷାନର eKYC। ମନେ ରଖନ୍ତୁ, ଦୁଇଟା ସରକାର ଅଛି ଆଜ୍ଞା ଆମର, ଗୋଟେ କେନ୍ଦ୍ର ସରକାର, ଗୋଟେ ରାଜ୍ୟ ସରକାର। କେନ୍ଦ୍ର ସରକାର ଦେଉଛି ଆମର ପିଏମ୍ କିଷାନ ପଇସାଟା, ରାଜ୍ୟ ସରକାର ଦେଉଛନ୍ତି ଆଜ୍ଞା ଆମର କାଳିଆ ପଇସା। ତ ବର୍ଷକୁ ଆପଣଙ୍କୁ 10,000 ଟଙ୍କା ଲାଭ ମିଳୁଛି। କିନ୍ତୁ ପିଏମ୍ କିଷାନର ପଇସା ପାଇବା ପାଇଁ ଆପଣଙ୍କୁ eKYCଟା, KYC, know your customer, eKYCଟା ଅନଲାଇନରେ ଯାଇ କରିବାକୁ ପଡ଼ିବ, ଯେଉଁଟାକି ଜନସେବା କେନ୍ଦ୍ରରେ। ଏଇଠି ଯେଉଁ ଲୋକ ଗହଳି ଦେଖୁଛନ୍ତି, ପର୍ସନାଲି ଏଇଠି କ'ଣ କଲେ, ଗାଁ ଲୋକ ଏକାଠି ହେଇଗଲେ, ଗୋଟେ ଜନସେବା କେନ୍ଦ୍ରକୁ ଡାକିଦେଲେ, 10 10 ଟଙ୍କା, 20 20, 30 40 ଟଙ୍କା ଦେଇକି ନିଜର eKYCଟା କରିଦେଉଛନ୍ତି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣ ଗାଁରେ ବା ଯେଉଁଠି ଅଛନ୍ତି, ନିଜର ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ ହେଇଛି, ଯଦି ଲିଙ୍କ୍ ହେଇନାହିଁ ତାହେଲେ ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ ପାଇଁ ବି ଆପଣ ଯାଆନ୍ତୁ ଗୋଟେ ଜନସେବା କେନ୍ଦ୍ରରେ, ସେଇଟା ଲିଙ୍କ୍ କରେଇ ଦେଇପାରିବେ। ତ ଦ୍ୱିତୀୟ କଥା କ'ଣ ହେଉଛି, ଆପଣ ଯଦି ଲିଙ୍କ୍ ହେଇଛି ମାନେ ଆପଣ ଘରେ ବସି କରିପାରିବେ, ଯଦି କରିପାରୁନାହାନ୍ତି ବି ଜନସେବା କେନ୍ଦ୍ର ଯାଇକି କରିପାରିବେ। ତ ଦୁଇଟା ଜିନିଷ, ସେପ୍ଟେମ୍ବର 1ରେ ଯେଉଁ ପିଏମ୍ କିଷାନର କିସ୍ତି ପାଇବାକୁ ହେଲେ ଆପଣଙ୍କୁ eKYC କରିବାକୁ ପଡ଼ିବ। eKYC beneficiary list, ଯାହାର ଯାହାର ନାଁ ଅଛି, ସେଇଟା ପିଏମ୍ କିଷାନର ସାଇଟ୍ରେ ବି ମିଳିବ, କିମ୍ବା ଆପଣଙ୍କର ପଞ୍ଚାୟତର ଯେ ଗ୍ରାମ ସେବକ ଅଛନ୍ତି ତାଙ୍କୁ ପଚାରିଲେ ବି ତାଙ୍କେ ଲିଷ୍ଟଟା କହିଦେବେ କାହାର କାହାର ନାଁ ଅଛି, କାହାର ନାହିଁ। ତ ଆପଣଙ୍କର ଯେଉଁ ଯଦି ଯାହାର ନାଁ ଅଛି, ପିଏମ୍ କିଷାନର ଜନସେବା କେନ୍ଦ୍ର ଯେଉଁଠି ଅଛି ଆପଣଙ୍କର ଘର ପାଖରେ, ପଞ୍ଚାୟତର ହେଡ଼କ୍ୱାର୍ଟରରେ ଜନସେବା କେନ୍ଦ୍ର ଯାଇକି ପିଏମ୍ କିଷାନ eKYC କରିବାଟା ବାଧ୍ୟତାମୂଳକ। ନହେଲେ ଆପଣ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଟଙ୍କାଟା ଅଛି ସେଇଟା ଆପଣ ପାଇବେ ନାହିଁ। ତ ଦୟାକରିକି ଯାଆନ୍ତୁ, ନିଜର ପିଏମ୍ କିଷାନର eKYCଟା କରେଇ ଦିଅନ୍ତୁ। ମନେ ରଖନ୍ତୁ, କେନ୍ଦ୍ର ସରକାର 6000 ଟଙ୍କା ଦେଉଛନ୍ତି ପ୍ରତି 4 ମାସକୁ, ଦୁଇ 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 ତିନି ଥର, ପ୍ରତି 4 ମାସକୁ 2000 ଲେଖା କରି 6000 ଦେଉଛନ୍ତି। ସେଇଟା ହେଉଛି ପିଏମ୍ କିଷାନ ଯୋଜନା। କାଳିଆ ଯୋଜନାଟା ପରେ ମୁଁ କହିବି, ଯେଉଁଟାକି ଆପଣଙ୍କୁ 4000 ଟଙ୍କା ଦୁଇଟା କିସ୍ତିରେ ମିଳୁଛି। କିନ୍ତୁ ବର୍ତ୍ତମାନ ପିଏମ୍ କିଷାନ ଯେଉଁଟା 6000 ଟଙ୍କା ମିଳୁଛି, 2000 2000 2000, ସେଇଟା ଏ ସେପ୍ଟେମ୍ବର 1ରେ ଗୋଟେ 2000 ଟଙ୍କା ଆସିବ। ଆଗରୁ ବି ଯାହାର ଆସିନାହିଁ, ଆପଣ eKYCଟା କଲେ ସବୁ ଯାକ ପଇସା ଗୋଟେ ଥରେ ପଳେଇ ଆସିବ। ବାସ୍, ଆଜିର ଭିଡ଼ିଓ ଏତିକି। ଯାଆନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର eKYCଟା କରିଦେବେ। ରହିଲି ଆଜ୍ଞା, ନମସ୍କାର।